Hello, hi, welcome to my YouTube channel ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ଉଠିଲି, ମାମା ଶୋଇଛନ୍ତି। ମୁଁ ଏବେ ଜଷ୍ଟ ଉଠିକି ଆସିଲି, ତ ଘର ବାହାର କରିକି ଏବେ ମୋର ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ ହେଲା। ଆଜି ସମସ୍ତଙ୍କୁ ହାପି ଜାଗର। ତ ଆଜି ମୋର ଓଷା। ତ ଆଜି ଜାଗର ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏବେ ଟାଇମ୍ ଆସିକି ହେଇଛି 5ଟା ବାଜିନି, 15ଟି ବାକି ଅଛି। ଏଠୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଗାଧେଇକି ଆସେ। ତ ଏବେ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଆସି ଠାକୁର ପୂଜା ବି କରିସାରିଲିଣି। ଚାଲନ୍ତୁ ଦେଖିବା ଆଜି ମୁଁ ଠାକୁରଙ୍କୁ କେମିତି ସଜେଇଛି। ଆଉ ଏବେ ମୁଁ ମନ୍ଦିର ଯିବି। ଆଉ ଦେଖନ୍ତୁ, ଦେଖୁଛି। ତ ମୁଁ ଏବେ ଭୋଗ ସବୁ ରେଡ଼ି ହେଉଛି, ତ ମନ୍ଦିର ଯିବ। ତ ମନ୍ଦିରରୁ ଆସେ। ମୋ ମା ଗାଧଉନାହାନ୍ତି, ଗାଧେଇଲେ ଆମେ ମନ୍ଦିର ଯିବୁ। ଅଜା, ମନ୍ଦିର ନେଇ ଚାଲ। ହଁ, ଏଇ ତ ମୋ ଅଜା। ଅଜା, ଟିକେ ଇଆଡ଼େ ଅନାଅ। ହଁ, ଫଟୋ ଉଠେଇବା ଟିକେ। ହାଇ କହିଦେ, ହାଇ ହାଇ। ଇଏ ମୋ ଅଜା ନେଇକି ମୋତେ ମନ୍ଦିରରେ ଯିବେ। କାହା ନବ, ସାଇକେଲ ନା ଗାଡ଼ିରେ ନା ଚାଲେଇକି ନା କାହା? ମୁଁ ମନ୍ଦିର ଗଲାବେଳେ କଥା ହଉଛି। ଆଜ୍ଞା, ମୁଁ ଗେଲା ଝିଅ, ମୁଁ ଅଜାଙ୍କର ଗେହ୍ଲା ଝିଅ। ତ ହଉ, ମୁଁ ବାହାରି ସାରେ, ମନ୍ଦିର ଗଲାବେଳେ କଥା ହେଉଛି। ତ ଯାଉଛି ଚାହା କରିବି ଏବେ। ମୁଁ ଏବେ ରେଡ଼ି ହେଇଗଲି, ତ ଏବେ ବାହାରିଛି ମନ୍ଦିର ଯିବି। ତ ଯାଉଛି ମନ୍ଦିରକୁ, ମୋ ସହିତ ଚାଲନ୍ତୁ। ତ ଏମିତି ଭାବେ ରେଡ଼ି ହେଇଛି, ଏଇ ଶାଢ଼ୀଟା ପିନ୍ଧିଛି। ଆଉ ଚାଲନ୍ତୁ। ମନ୍ଦିରରୁ ଆସିଲି। ତ ଏବେ ମୁଁ ଆସି ମନ୍ଦିରରୁ ପହଞ୍ଚିଲି। ତ ଏବେ ପହଞ୍ଚି ହେବ। ଆଉ ମନ୍ଦିର ଯାଇଥିଲି, ଫୋନ୍ ନେଇନଥିଲି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ଆସିକି ଏବେ ଜଷ୍ଟ ପହଞ୍ଚିଲି ଆଉ ଯାଉଛି, କ'ଣ ରୋଷେଇବାସ ଦେଖିବା। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯାଉଛି, ଶାଢ଼ୀଟା ଆଉ ଚେଞ୍ଜ କରିଦେବି, ତ ତାପରେ। ତ ବର୍ତ୍ତମାନ ଏବେ ପଣା ରେଡ଼ି ହେଉଛି, କିଏ ପିଇବେ ଆସନ୍ତୁ।
ଫ୍ରିଜରୁ ଆଣିଛି ନା ହେମାଳରେ ମୁଁ ଖାଇପାରିବି?
ସେ କ'ଣ ଏବେ ଖାଉଛ? ମୁଁ ପଣା ବନେଇଥିଲି, ତାପରେ ଖାଇବା ନା ଆଉ।
ଭୋଗ କୋଉଠି ନଡ଼ିଆ ରଖିଥିଲୁ?
ଏଇ ତ ଏଇ ରହିଛି।
ଏଇ ଭୋଗ ଖାଇଲୁନି, ଶନି ଭୋଗ।
କିଏ ଖାଇବ?
ମା ଖାଇଲାନି।
ପଣା ତିଆରି ହେଉଛି।
ବସି ବସି ବୋର୍ ହେବା କଥା ଖାଲି। ଆଜି ମୁଁ ଓଷା କରିଛି ବୋଲି ମମି କିଛି କାମ କରେଇ ଦେଉନାହାନ୍ତି, ତ ସିଏ ସବୁ କାମ କରିଦେଉଛନ୍ତି। ସିଏ ବି ଓଷା କରିଛନ୍ତି, ମୁଁ ବି ଓଷା କରିଛି, ବଟ୍ ସିଏ ସବୁ କାମ କରିଦେଉଛନ୍ତି, ମୋତେ କିଛି କରିବାକୁ ହିଁ ଦେଉନାହାନ୍ତି। ଏବେ ଯାଇଥିଲି ଟିକେ ସାଙ୍ଗେ ସାଙ୍ଗେ ଘର କରିବାକୁ, ଝାଡ଼ୁ କରିବାକୁ, ତା ବି କରେଇଦେଲି, ସେ ନିଜେ ନିଜେ ଝାଡ଼ୁ। ପୁରା ଶୋଇ ଶୋଇ ଉଠିଲି। ଆଜି ଟାଇମ୍ ଏବେ ହେଇଗଲାଣି 4ଟା ହେଇଗଲାଣି। ତ ଶୋଇ ଶୋଇ ଉଠିଲି। ଆଉ ଆଣ୍ଟି କେମିତି ଖାଇବା ପାଇଁ ଦେଖିଦେବୁ। ବ୍ଲଗ୍ ଚାଲିଛି। ଦେଖ ଦେଖ, ଝାଡ଼ୁ କରୁଛନ୍ତି। ହନୁମାନ କେସ୍ ଲାଗିଯିବ ହେଲା ମୋ ନାଁରେ। ଶାଶୁ ଘର କରୁଛନ୍ତି, ବୋହୂ ମା ଏଠି ବସିଛନ୍ତି ଖଟ ଉପରେ।
ମୋ ବୋଉ ଓଷା କରିଛି ଆଉ ଖାଇନି ପିଇନି, ମୁଁ କରିକି ଦେବି।
ସିଏ ବି ଓଷା କରୁଛନ୍ତି, ସିଏ ବି ଖାଇନାହାନ୍ତି, କିନ୍ତୁ ସିଏ କରୁଛନ୍ତି, ମୁଁ ବସିଛି। ଆଉ ଆଜି ମୋ ନାଁରେ କେସ୍ ଲାଗିଲା। ଆଉ ନୂଆ ନୂଆଟା ସବୁଦିନିଆ କେସ୍। ହଉ, ମମି ସବୁ କରିଦିଅନ୍ତି। ବର୍ତ୍ତମାନ ଆମେ ଆସିଛି, ମୁଁ ଛାତ ଉପରକୁ ଆସିଛି। ତ ଏଠିକି ଆଇଛି ଲୁଗା ନେବା ପାଇଁ, ତ ଯାଉଛି ଏବେ। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ଆଉ ଛାତ ଉପରକୁ ତ ବୁଲିବା କଥା ଏକା ଏକା। ଆଉ ତାପରେ ଯାଇକି ଏବେ ସନ୍ଧ୍ୟାବେଳ ହେଇଗଲା, ସନ୍ଧ୍ୟା ଦେବି। ଆଉ ତ ଛାତ ଉପରେ ଏବେ ବର୍ତ୍ତମାନ ବୁଲୁଛି। ଆଉ ଟିକେ ଇଭିନିଂ ଟାଇମ୍ ତ ମୁଁ ଛାତ ଉପରକୁ ପଳେଇ ଆସିଲି। ଆଉ ଯାଉଛି ଏବେ ସନ୍ଧ୍ୟା ଦେବି, ସନ୍ଧ୍ୟାବେଳ ହେଇଗଲାଣି। ଦେଖନ୍ତୁ, ଛାତ ଉପରେ ଠାକୁର ବଢ଼ିଆ ଲାଗୁଛି। ଆଉ ମୁଁ ତ ଆଜି ପୁରା ଓଷା ପୁରାପୁରି କରିଛି। ଆଉ ହଉ, ମୁଁ ଯାଉଛି ଏବେ ସନ୍ଧ୍ୟା ଦେବା, ଚାଲନ୍ତୁ। ଆଉ ସନ୍ଧ୍ୟା ଦେଇସାରେ ଆପଣଙ୍କ ସହ ଭେଟ। ଲୁଗାପଟା ସବୁ ନେଇଯାଅ। ଥାଉ, ହଉ, ମୁଁ ଯାଉଛି ସନ୍ଧ୍ୟା ଦେବି। କହିବି ଆଉ ମୁଁ ଏବେ ସନ୍ଧ୍ୟା ଦେଇସାରେ। ଏବେ ଯେହେତୁ ସଜେଇ ଦିଏ। ସନ୍ଧ୍ୟା ଦେଇକି ବି ଆସିଗଲି। ତ ଏବେ ଯାଉଛି ଦୀପ ଜାଳିବି ଭଗବାନଙ୍କ ପାଖରେ। ଆଉ ମନ୍ଦିର ତ ଯାଇକି ଜାଳି ହେବନି, ଘର ପାଖରେ ଜାଳିଦେବି ଘରେ। ଆଉ ମୁଁ ହଉ ଚାଲନ୍ତୁ, ମୁଁ ଦୀପ ଜାଳୁଛି, ଦେଖାଉଛି।
ମୋ ଦୀପ ଜଳୁଛି କି ନାହିଁ? ଜଳୁଛି, ଦେଖ। ଜଳୁଛି। ଆଉ ଟିକେ ଦେଖିଦେବା, ଆଉ ଟିକେ ଭଲସେ ଜଳିବ। ଚାଲନ୍ତୁ ଯିବା। ତ କ'ଣ ଖାଇବା ବନା ହେବ, ତ କ'ଣ ଖାଇବେ? ଆଉ ମମି ନାହାନ୍ତି, ଆସନ୍ତୁ, କ'ଣ ଖାଇବା ବନେଇବେ। ଆଉ ଏବେ ଟାଇମ୍ ଆସି 11ଟା ବାଜିଲାଣି। ତ ଏବେ ମୋର ଓଷା ଦୀପ ଉଠି ସାରିଲାଣି। ଆଉ ଭୁସି ପାଣି।
କଦଳୀ ଠାକୁର ଘରୁ ଆଣିଛୁ ଆଉ ପଣା।
କୋଉଠି କଣ?
ପଣା ରେଡ଼ି କରିଦିଅ।
ଦହି ନେ।
କିଏ ଖାଇବ?
ନେ, ଏ ଟିକେ ନେ, ମୁଁ ପକେଇ ଖାଇବି।
ତ କଦଳୀ ଆଉ ପକେଇବନି ମୋର ଚକୁଡ଼। ଆଉ ପକାଉନା, ଆଉ ପକାଉନା।
ଏ ଗୋଟେ ପକଉଛି।
ନା ନା, ଏତେ ମୁଁ ଖାଇପାରିବିନି ପୁଣି। ଖାଉନ ମସଲା ତ ଭଙ୍ଗା।
ଆରେ ସେ ଭାଙ୍ଗି।